କେନ୍ଦୁଝରର ସ୍ଥାନୀୟ ଧରଣୀଧର ବିଶ୍ୱବିଦ୍ୟାଳୟର ଦକ୍ଷିଣ ପରିସରରେ ଥିବା ଚତୁର୍ଦ୍ଦଶ ବାଟାଲିୟନର ଏନସିସି କ୍ୟାଡରମାନଙ୍କୁ ନେଇ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 600 ଏନସିସି କ୍ୟାଡେଟ୍ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କାୟାକଳ୍ପ ପ୍ରକଳ୍ପ ଆନୁକୂଲ୍ୟରେ ଏହି ଟ୍ରେନିଂ ସହ ୱିଣ୍ଡୋ ଆପ୍ରୋଚ୍ କରାଯାଇଥିଲା। ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଶାଖା କେନ୍ଦୁଝର ପରିଚାଳିକା ହେମଲତା ପରମଗୁରୁ, ସ୍ୱାସ୍ଥ୍ୟ ସହାୟିକା ମମତା ମହାନ୍ତ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଦେଇ ସଚେତନତା ଉପରେ ବୁଝାଇଥିଲେ। ମୁଖ୍ୟତଃ ଲିଙ୍ଗଗତ ବୈଷମ୍ୟ, ଲିଙ୍ଗଗତ ସମାନତା, ପୋକ୍ସୋ ଆକ୍ଟ, ସାଇବର ସୁରକ୍ଷା, ଠକେଇ, ଝିଅ ଓ ମହିଳାଙ୍କ ସୁରକ୍ଷା ଉପରେ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କ୍ୟାଡେଟମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଡାକ୍ତର ହିମାଂଶୁ ସାହୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ସ୍ୱଚ୍ଛତା ଓ ସବୁ ସଂକ୍ରମଣ ନିୟନ୍ତ୍ରଣ ଉପରେ କହି ନିଜେ ସବୁବେଳେ ସ୍ୱଚ୍ଛ ପରିଚ୍ଛନ୍ନ ରହିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।